ହେବ କଂଗ୍ରେସର ପରବର୍ତ୍ତୀ ପିସିସି ସଭାପତି, ସେ ନେଇ ଜାରି ରହିଛି ସସପେନ୍ସ। ସଭାପତି ରେସ୍ରେ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା, ଭକ୍ତ ଦାସ, ମହମ୍ମଦ ମୋକିମ ଓ ସାଂସଦ ସପ୍ତଗିରି ଉଲାକାଙ୍କ ନାଁ ଆଗରେ ରହିଛି। ପିସିସି ସଭାପତି କିଏ ହେବା ଦରକାର, ତାକୁ ନେଇ ବିଧାୟକ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ଗ୍ରାଉଣ୍ଡରେ ଥିବା ନେତାଙ୍କୁ ପିସିସି ସଭାପତି କରିବାକୁ କଂଗ୍ରେସ ବିଧାୟକମାନେ ଦାବି କରିଛନ୍ତି। ବିଧାୟକ ଅଶୋକ ଦାସଙ୍କ ଯୁକ୍ତି, ସଂଗଠକ ଦକ୍ଷତା ସହ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିପାରୁଥିବା ନେତାଙ୍କୁ ଦଳ ପିସିସି ମୁଖ୍ୟ ଭାବେ ଚୟନ କରୁ। 2019 ନିର୍ବାଚନ ଲାଗି କଂଗ୍ରେସ ଏବେଠୁ ପ୍ରସ୍ତୁତ ହେବା ଆବଶ୍ୟକ। 2019ରେ 9 ବିଧାୟକ ଥିବା ଦଳ ଆଜି 14ରେ ପହଞ୍ଚିଛି। 2029ରେ କଂଗ୍ରେସ ସରକାର କିପରି ଗଢ଼ିବ, ଏହା ଉପରେ ଏଆଇସିସି ଫୋକସ୍ କରିବା ଦରକାର। ସେହିପରି ବାପାଙ୍କୁ ପିସିସି ସଭାପତି କରିବାକୁ ଦାବି କରିଛନ୍ତି ବିଧାୟକ ପୁଅ ସାଗର ଦାସ। କଂଗ୍ରେସର ବରିଷ୍ଠ ନେତା ଭକ୍ତ ଦାସଙ୍କୁ ଦଳ ଥରେ ସୁଯୋଗ ଦେବା ଆବଶ୍ୟକ, କାରଣ ସେ ତାଙ୍କ ଦକ୍ଷତା ଦେଖାଇ ସାରିଛନ୍ତି।
ଆମର ପ୍ରସ୍ତାବ, ହାଇକମାଣ୍ଡ ଯାହାକୁ ସ୍ଥିର କରିବେ ଏବଂ ଠିକ୍ ସ୍ଥିର କରିବେ, ଠିକ୍ ନିଷ୍ପତ୍ତି ନେବେ। ତୃଣମୂଳ ସ୍ତରରୁ ଯେଉଁ ଆମର ଆସିବେ, ଅବଜର୍ଭର ଆସିବାର ଅଛି, ଅଖିଳ ଭାରତୀୟ କଂଗ୍ରେସ କମିଟିରୁ ପର୍ଯ୍ୟବେକ୍ଷକ ଆସିବାର ଅଛି ଓଡ଼ିଶାକୁ, 3 ଜଣିଆ କମିଟି କରାଯାଇଛି। ସେମାନେ ଆସି ଯେଉଁ ତଥ୍ୟ ସଂଗ୍ରହ କରିବେ, ସାଧାରଣ ଲୋକଙ୍କ ସହିତ ମିଶିବେ। ତେଣୁ ସେ କମିଟିକୁ ଶୃଙ୍ଖଳିତ ସହିତ ଯେଉଁମାନେ ପ୍ରକୃତରେ କାମ କରିବା ଲୋକ, ଏଠି ଭୁବନେଶ୍ୱରରେ ବସିବା ଲୋକ ନୁହନ୍ତି, ଯେଉଁମାନେ ପ୍ରକୃତରେ କାମ କରିବା ଗ୍ରାସରୁଟ୍ରେ, ତାଙ୍କୁ ଯଦି ଦାୟିତ୍ୱ ଦେଇକି ସଂଗଠନକୁ ସଜଡ଼ାଯିବ, 2029ରେ ନିଶ୍ଚିତ ଯିଏ ବି ପିସିସି ସଭାପତି ହୁଅନ୍ତୁ ନା କାହିଁକି, ଯଦି ମୋର ସଂଗଠନ ମୋ ନିର୍ବାଚନ ମଣ୍ଡଳୀରେ ନଥିବ, ପିସିସି ସଭାପତି ହୁଅନ୍ତୁ ବା ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଗଲେ ବି ସେ ଜିତିବାର ସମ୍ଭାବନା ନାହିଁ। ସମସ୍ତେ ଆସିଯାଆନ୍ତୁ, ଘରଟାକୁ ସଜାଡ଼ି ଦେବା। ଆମର ନହେଲା ନାହିଁ, କମ୍ ସେ କମ୍ ଆମ ଓଡ଼ିଶାବାସୀଙ୍କର ଟିକେ ଉନ୍ନତି ହଉ।
ଏ କଥା ଯଦି ମୁଇଁ କହିବି ବୋଲେ ସମସ୍ତେ ଭାବିବେ ଯେ ନିଜର ବାପାର ନାଁ କହୁଛେ, କିନ୍ତୁ ଲୋକମାନେ ବି ଜାଣିଛନ୍ ଆର୍ ଏଇଟା ଗୋଟେ ବହୁତ ଖୋଲା ସତ୍ କଥା ଯେ ଭକ୍ତ ଆଜ୍ଞାଙ୍କର ଯେନ୍ ଏକ୍ସପିରିଏନ୍ସ ଅଛି ଆର୍ ଆଟ୍ the time ଯେଉଁ ପଲିଟିକାଲ ସିନାରିଓ ଯେନ୍ଟା ଅଛି ସାରା ଓଡ଼ିଶାରେ, he is the fittest candidate for it. ସମସ୍ତଙ୍କୁ ଗୋଟେ ଗୋଟେ ସୁଯୋଗ ଦିଆଯାଇଛେ, ଥରେ ଭକ୍ତ ଆଜ୍ଞାକେ ଗୋଟେ ସୁଯୋଗ ଦିଆଯାଉ ଆଉ ନିଜେ ଦେଖିବେ କଂଗ୍ରେସ ପାର୍ଟି କେନ୍ତା ଗ୍ରୋ କରବା। ବାକି ପାର୍ଟି ଯାହା ବି ଡିସିଜନ୍ ନେବେ, we will honour it and will work accordingly.
ସେପଟେ ପିସିସି ସଭାପତି ରେସ୍ ଚର୍ଚ୍ଚା ନେଇ ମୁହଁ ଖୋଲିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ଏଆଇସିସି ସବୁବେଳେ ଓଡ଼ିଶାକୁ ଫୋକସ୍ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଓଡ଼ିଶାକୁ ଆଗକୁ ନିଆଯିବ। କିଏ ସଭାପତି ହେବ ତାହା ବଡ଼ କଥା ନୁହେଁ। ଆଗାମୀ ଦିନରେ ଓଡ଼ିଶାରେ ଲଢ଼େଇ ହେବ। ମୁଁ ଜଣେ କଂଗ୍ରେସର କର୍ମୀ ବୋଲି ଶ୍ରୀକାନ୍ତ କହିଛନ୍ତି।
କଂଗ୍ରେସର ଆଇଡ଼ିଆ ହେଉଛି କଂଗ୍ରେସର ନେତୃତ୍ୱ। ରାହୁଲ ଗାନ୍ଧୀ ଯେଉଁ ରାସ୍ତାରେ ଚାଲିଛନ୍ତି, ସେ ରାସ୍ତାକୁ କେମିତି ଓଡ଼ିଶାରେ ଆଗକୁ ନିଆଯାଇପାରିବ, ସେ ହେଉଛି ଦାୟିତ୍ୱ। କିଏ ସଭାପତି ହେବ, କିଏ ନ ହେବ, that's not a big issue. ମୁଁ ମ୍ୟାଜିକ୍ ଷ୍ଟିକ୍ ନୁହେଁ ସବୁ ଜିନିଷକୁ ଶ୍ରୀକାନ୍ତ ଜେନା କରିଦେଇପାରିବେ ବୋଲି। It's a joint responsibility, everybody will take everybody's responsibility.
ପିସିସି ସଭାପତି ପାଇଁ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଚାଲିଛି ଲବି। 24 ବର୍ଷ ଭିତରେ 6 ଜଣ ପିସିସି ସଭାପତି ପାଇଛି କଂଗ୍ରେସ। ହେଲେ ଦଳର କିନ୍ତୁ ତୃଣମୂଳ ସ୍ତରରେ ସଂଗଠନ ମଜବୁତ କରିବା ଓ ଭୋଟ ହାର ବୃଦ୍ଧି କରିବାରେ ସକ୍ଷମ ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।